ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା हमर ଜିକେ ସେସନ୍ରେ ଆମେ 10ଟା ଜିକେ କର୍ମା, ଠିକ୍ ହେ। ତ ସବୁଦିନ ଲେଖେ ଗୁଟେ ଜିନିଷ୍ ମୁଇଁ କହେବାର୍ ଲାଗି ଚାହୁଁଛେ, ନଲେଜ୍, ଜ୍ଞାନଟା ଗୁଟେ ହଉଛେ ଶକ୍ତି, ଠିକ୍ ହେ। ତ ସେ ଶକ୍ତି ଯାହାର ପାଖେ ଥିବା, ସେ ପୁରା ଦୁନିଆକେ ରୁଲ୍ କର୍ସି, ହେ ତ। ଚલો ଷ୍ଟାର୍ଟ କରୁ ଜେନେରାଲ ନଲେଜ୍, ଓକେ, ସାଧାରଣ ଜ୍ଞାନ। Name the component of blood that fights infection. Component ମାନେ ହଉଛେ ଉପାଦାନ, ଠିକ୍ ହେ। ବ୍ଲଡ଼ ତ ଜାଣିଛ, ବୋଲେ କେନ୍ ଜିନିଷ୍, କେନ୍ ଉପାଦାନଟା କାଁ କରସି କି ଇନଫେକ୍ସନ୍ ଯେନ୍ ହେସି ଆମକେ, ଓକେ, ଆମର୍ ଦେହତି ଯେନ୍ ଇନଫେକ୍ସନ୍ ହେସି, ଯେନ୍ କାଛୁ କୁଣ୍ଡିଆ ଟାଇପ୍ର ଯେନ୍ ଜିନିଷ୍ ଆଏସି, କ୍ଷତ ବିକ୍ଷତ ହେସି ଯେନ୍ ଦେହତି, ଠିକ୍ ହେ। ବୋଲେ ସେତେବେଲେ କେନ୍ ଜିନିଷଟା ଯେନ୍ କାମ୍ କର୍ସି, ହେ ତ? ଇନଫେକ୍ସନ୍ ଯେତେବେଲେ ହେବା, ସେତେବେଲେ କାମ୍ କର୍ସି WBC। ମାନେ ଆମର୍ ଖୁନ୍ ଥି ଦୁଇଟା ଉପାଦାନ ଅଛି, ଗୁଟେ ରେଡ୍ ବ୍ଲଡ଼ ସେଲ୍ କହେସନ୍, RBC କହେସନ୍, ଆଉ ଗୁଟେ WBC, ଇଟା ଯେନ୍ ଲେଖା ହେଇଛେ ହ୍ୱାଇଟ୍ ବ୍ଲଡ଼ ସେଲ୍, ଆଉ ବାକି ପାଏନ୍, ଠିକ୍ ହେ। ଆଉ ବାକି କାଣା କାଣା ବି ଥାଇପାରେ। ବେଲେ ସେ ଯେନ୍ WBC ଅଛେ, ହ୍ୱାଇଟ୍ ବ୍ଲଡ଼ ସେଲ୍, ସେ ତାନୁ କାଁ କର୍ସି? ବିମାରୀ ସଙ୍ଗେ ଲଢ଼୍ସି, ଓକେ। କେନ୍ସି ଯଦି ଆମର୍ ଦେହତି ବେମାରୀ ଆସ୍ଲା, ଇନଫେକ୍ସନ୍ ହେଲା, ତ ସେ ବିମାରୀ ଗିରା ସଙ୍ଗେ ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ଲଢ଼୍ସି। ତ ଯାହାର ଦେହତି ହ୍ୱାଇଟ୍ ବ୍ଲଡ଼ ସେଲ୍ର ମାନେ କମଜୋର ହେଇଯିବା କିମ୍ବା କମ୍ ଥିବା, ସେ ତା ଦେହତି ଡକ୍ଟର ମାନେ ଫେରିକେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ଦୁଆ କରି, ଭିଟାମିନ୍ ଦେଇ ଦୁଆ କରି ତା ଦେହତି WBC ବଢ଼ାସନ୍, ହେ ତ। ବୋଲେ WBC କାଁ କର୍ସି? ପ୍ରତିରୋଧକ ଶକ୍ତି ଏ ସେଟା। ତମ ଦେହତି କିଛି ବି ହେଲା ତ ସେ ତାମାନେ ପହଲା ଆଟାକ୍ କର୍ସି ସେ ବେମାରୀକେ, ଓକେ। ତ name the component of blood that fight infection, ମାନେ କେନ୍ଟା? WBC ମାନେ ଫାଇଟ୍ କର୍ସି। ନମ୍ବର 2, ନାଲନ୍ଦା ୟୁନିଭର୍ସିଟି ତମେ ଦେଇଛ, ଓକେ, ସେଟା କାହା ଦ୍ୱାରା ବର୍ବାଦ କରାଯାଇଥିଲା? ମାନେ କିଏ ବର୍ବାଦ କରିଦେଇଥିଲା? ଜାଣିଛ, ଆଗ ଯେନ୍ ରଜା ଥିଲେ, ସେମାନେ ଚାହୁଁଥିଲେ କି ଲୋକମାନେ ପଢ଼ାପଢ଼ି ନି କରୁନ୍, ପଢ଼ଲେ ତ ମାନେ ସେମାନେ ଜ୍ଞାନୀ ବନିଯିବେ ନା, ଆଉ ଜ୍ଞାନୀ ଲୋକ ତ ସବେ ଡରସନ୍। ତ ରଜାମାନେ ଭାବୁଥିଲେ କି ଆମେ ହିଁ ପଢ଼୍ମା, ବାକି ଲୋକରା ନି ପଢ଼ୁନ୍। ଦେଖୁଛ ତ କେତେ ଟେନସନ୍ ବାଲା ଜିନ୍ଦଗି ସେତେ ଥିଲା। ତମକେ ପଢ଼ବାର୍ ଲାଗି ବି ଚାନ୍ସ ନି ମିଲିତା। ରଜାର ବେଟା ପଢ଼ବା, ସେନାପତି ପଢ଼ବା, ସରିଲା, ବାକି କେହି ନି ପଢ଼ନ୍, ଓକେ। ବୋଲେ ସେତେବେଲେ ଗୁଟେ ୟୁନିଭର୍ସିଟି ଥିଲା, ସେଟା ନାଲନ୍ଦା ୟୁନିଭର୍ସିଟି। ତ ସେ ନାଲନ୍ଦା ୟୁନିଭର୍ସିଟିକେ ଇ ବଖ୍ତିୟାର ଖିଲଜି ଯେନ୍ ଲେଖା ହେଇଛେ, ସେ ତାପରେ 1900, ସରି, 1193 ମସିହା, 1193 ମସିହା ଥି ସେ ତାମାନେ କାଁ କରିଥିଲା? ନାଲନ୍ଦା ୟୁନିଭର୍ସିଟିକେ ବର୍ବାଦ କରିଦେଇଥିଲା, ହେ ତ, ଓକେ। ତାପରେ which gas is filled in an electric bulb? Electric bulb ଯେନ୍ 10 ଟଙ୍କିଆ କି 20 ଟଙ୍କିଆ, 15 ଟଙ୍କିଆ ବଲ୍ବ ଯେନ୍ ଗୋଲଟା ଥିସି, ହଳଦିଆ ଯେ ଜଲ୍ସି, ହେ ତ, ସେ ବଲ୍ବ ଥି କାଁ ଗ୍ୟାସ୍ ଗୁଟେ ଥିସି, ଏମିତି ଫଟା ବୋଲେ ଭଟ୍ ମାନେ ଆୱାଜଟେ ହେସି, ଓକେ। ବୋଲେ ସେ ଭିତରେ କାଁ ଗ୍ୟାସ୍ ଥିସି? Nitrogen. Nitrogen gas is filled in electric bulb, okay. ତାରପରେ when was the Battle of Plassey fought? Plassey ଯୁଦ୍ଧ ଗୁଟେ ହେଇଥିଲା, ଏତାର ବିଷୟରେ ନେକ୍ସଟ ଭିଡ଼ିଓ ଥି କହେମା, ଓକେ। ପଲାସି ଯୁଦ୍ଧ କେତେ ମାନେ ମସିହାତି ହେଇଥିଲା? ପଲାସି ଯୁଦ୍ଧ ହେଇଥିଲା 1757 ମସିହାରେ ହେଇଥିଲା, ଓକେ। ଏଇଟା ପଡ଼୍ସି, ସବୁ ଇମ୍ପୋର୍ଟାଣ୍ଟ ଜିନିଷରେ। ତାରପରେ when is World Health Day? ବିଶ୍ୱ ସ୍ୱାସ୍ଥ୍ୟ ଦିବସ। କାହିଁକି ଆମର ଦେହ ହିଁ ଠିକ୍ ନେଇ ଥିବା ତ ଦିମାଗ କେନ୍ତା ଠିକ୍ ଥିବା, ଏ ତ? ଦିମାଗ ପଛେ ଦିଶି ଦେଇ, କିନ୍ତୁ ଦେହ ଠିକ୍ ଦେଲେ ତ ଆମେ ପଢ଼ି ଯାଇ ନି ପାରୁ, କିଛି କାମ କରି ନି ପାରୁ। ତ ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ମନାହେସି? ଏପ୍ରିଲ 7ରେ ମନାହେସି, ଓକେ। ତାପରେ when did the First World War takes place? କେବେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା? 1914। ବହୁତ ପିଲା ଜାଣିଥିବ ଏଇଟା। Name the instrument that used to measure blood pressure. Instrument ମାନେ ହେଉଛେ ଯନ୍ତ୍ର, ଓକେ। ମେଜର ମାନେ ମାପବାରଟା, ବ୍ଲଡ଼ ପ୍ରେସର ମାନେ ହଉଛେ ରକ୍ତଚାପ, ଓକେ। ରକ୍ତଚାପ ନାପବାର୍ ଲାଗି କେନ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏସି? ସ୍ଫିଗ୍ମୋମିଟର, ଓକେ। ସ୍ଫିଗ୍ମୋମିଟରଟା ରକ୍ତଚାପ ମାପ କରବାର୍ ଲାଗି ୟୁଜ୍ କରାଯାଏସି। ତାପରେ ଉତ୍କଳ ଦିବସ ଜାଣିଛ, ଓକେ। ଉତ୍କଳ ଆମର ଓଡ଼ିଶାର ସଙ୍ଗେ ଉତ୍କଳ ଦିବସ କେବେ ମନାହେସି? ଏପ୍ରିଲ 1। ଏପ୍ରିଲ ଫୁଲ୍, ଏପ୍ରିଲ ଫୁଲ୍ ଯେନ୍ କହେସୁଁ ନି, ଏଟା ସବୁ ଭକୁଆ ଗେରା କରସନ୍। ଏପ୍ରିଲ ଫୁଲ୍ ଆକ୍ଚୁଆଲି ନି ମନାବାର କଥା। ସେଟା ହଉଛେ କାଣା? ଓଡ଼ିଶାର ଉତ୍କଳ ଦିବସ। ଉତ୍କଳ ଦିବସଟା ଏପ୍ରିଲ 1ରେ ମନାହେସି। ତ ନେକ୍ସଟ ଟାଇମ୍ ନୁ ଏପ୍ରିଲ ଫୁଲ୍ କେବେ ନି କୁହାହେବ। ଏପ୍ରିଲ 1ଟା ହଉଛେ ଉତ୍କଳ ଦିବସ। ସେ ଦିନ ଆମର ଓଡ଼ିଶାକେ ଆମେ କାଁ କି ଓଡ଼ିଶାର ଗୋଟେ ଦିବସ, ମାନେ ଯେନ୍ ଷ୍ଟାର୍ଟ ହେଇଥିଲା କହ, ସେ ଦିବସ ହିସାବରେ ଆମେ ମାନସୁଁ। ତାପରେ ଓଜୋନ ଲେୟର। ଓଜୋନ ଜାଣିଛ? ଓଜୋନ କାଁ କର୍ସି? ଆମର୍ ସୂର୍ଯ୍ୟନୁ ଗୋଟେ ଅତି ବାଇଗଣୀ ରଶ୍ମିଟେ ଆଏସି, ଯେନ୍ ରଶ୍ମିଟା ଆମର୍ ଦେହେତି ପଡ଼ଲେ କ୍ୟାନ୍ସର ଫ୍ୟାନ୍ସର ବହୁତ ବେମାରୀ ହେବା। ଓକେ, ସ୍କିନ୍ ମାନେ ଚମଡ଼ା ଉପରେ ବେମାରୀ। ତ ସେ ଅତି ବାଇଗଣୀ ରଶ୍ମିକେ ସେ ଓଜୋନ ଲେୟର କାଁ କର୍ସି? ଓଜୋନର ଗୋଟେ ସ୍ତରଟେ ଅଛି, ଯେନ୍ତା ବାୟୁମଣ୍ଡଳ ସ୍ତର ଅଛି ନା, ଏନ୍ତା ଏନ୍ତା, ଠିକ୍ ହେ। ତ ଓଜୋନ ପୁରା ଉପରେ ଅଛେ। ସେ ଓଜୋନ ସ୍ତର କାଁ କର୍ସି? ସେ ଅତି ବାଇଗଣୀ ରଶ୍ମିକେ ସେ ତାମାନେ ଅଟକେଇ ଦେସି। ସେ ଯେନ୍ ଅଟକି, ସେଥିର୍ଲାଗି ଆମେ ଏଖେନ୍ ଠିକ୍ ଠାକ୍ ଅଛୁ, ନହେଲେ ଆମର୍ ଦେହେଗିରାଥି ଘା ଏଟା ସେଟା କାଣା କାଣା ହେଇତା ହେ ତ। ତ ଓଜୋନ ଲେୟର କେନ୍ ଜାଗାଥି କେତେ ନମ୍ବର ଲେଭେଲ୍ ଥିସି? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଥି ହିଁ ଓଜୋନ ଲେୟରଟା ଥିସି ହେ ତ। ଓଜୋନ ସ୍ତରଟା ଷ୍ଟ୍ରାଟୋସ୍ଫିୟରରେ ଥିସି। ଓକେ, ତ ବାୟୁମଣ୍ଡଳ କିଛି ସ୍ତର ଗୁରା ଅଛି, ସେଟା ବି ଆମେ ନେକ୍ସଟ ଭିଡ଼ିଓ ଗୁରା ଆମେ ଡିସ୍କସ୍ କର୍ମା। Okay, number 10, dash is the longest river in the world. ସବୁନୁ ଲମ୍ବା ନଦୀ ପୃଥିବୀର। ଏଇଟା ଭାରତର ନି କର, ଭାରତର ଗଙ୍ଗା ହେ, ଠିକ୍ ହେ। ପୃଥିବୀର ସବୁନୁ ବଡ଼ ନଦୀ କେନ୍ଟେ? ନୀଲ ନଦୀ। ଓକେ, ତ ଆଜି ଲାଗି ଏତ୍କି। ଯଦି ଭିଡ଼ିଓ ଯଦି ଭଲ ଲାଗୁଛେ, ତମକେ ମନକେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କଲେ ନାଇଁ ଭୁଲବ, କାହିଁକି ଡେଲି ଭିଡ଼ିଓ ଗୁରା ଯିବା। ଆଉ ଡେଲି ଯଦି ଭିଡ଼ିଓ ଯିବା ତ ବିନା ସବସ୍କ୍ରାଇବ୍ କରିଥିବ ତ ତମକେ ନୋଟିଫିକେସନ୍ ନିଜେ। ଓକେ, ଆଉ ତମେ ବହୁତ ସାରା ଭ୍ୟାଲୁଏବୁଲ୍ ଜ୍ଞାନ ଗୁରା ତମେ ମିସ୍ କରିଦେବ। ଆଶା କରୁଛେଁ ତମକେ ଭିଡ଼ିଓ ଭଲ ଲାଗୁଥିବା। ଓକେ, ତ ଭଲ ଲାଗୁଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେନ୍ତା ହେଲେ କରବ। ଏଖେନ୍ ତକ୍ ଏତ୍କି। ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।